ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ। 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା, କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଯାଏ ଜାରି ରହିବ ବର୍ଷା। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହିତ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ଯାହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ 6ରୁ ବର୍ଷାର ପରିମାଣ ବଢ଼ିବାକୁ ଥିବାବେଳେ ଆସନ୍ତା 8 ତାରିଖ ଯାଏ ବର୍ଷା ଲାଗି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ବର୍ଷା ଲାଗି ରହିଛି ସାରା ରାଜ୍ୟରେ। ଅର୍ଥାତ୍ କହିପାରିବା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ 6ରୁ ବର୍ଷାର ପରିମାଣ ବଢ଼ିବାକୁ ଥିବାବେଳେ ଆସନ୍ତା 8 ତାରିଖ ଯାଏ ବର୍ଷା ଲାଗି ରହିବ। ଆଜି ପାଇଁ 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଥିଲା 63.4 ସୁନ୍ଦରଗଡ଼ ଜିଲ୍ଲାରେ। ଆଗାମୀ 5 ଦିନ ପାଇଁ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ, ବରଗଡ଼, ଦେଓଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ। ଆଉ 5 ତାରିଖ ପାଇଁ, କାଲି ପାଇଁ ଅନେକ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ବେଶୀ ନାହିଁ। ଆଉ 6 ତାରିଖରେ ବି ବର୍ଷା ରହିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ରହିବ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାରେ। କିନ୍ତୁ 4 ତାରିଖରେ, ମାନେ 7 ତାରିଖ, 4 ଡେ 4, ମାନେ 7 ତାରିଖରେ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ ଗଜପତି, ରାୟଗଡ଼ା।
ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ଅଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ରହିଛି, ମୋ ସହଯୋଗୀ ନିରୁପମା ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 6 ତାରିଖରୁ କୁହାଯାଉଛି ବର୍ଷାର ପରିମାଣ ବଢ଼ିବ। ମୋଟାମୋଟି ରାଜ୍ୟରେ କେମିତି ପ୍ରଭାବ ରହିପାରେ, ବିଶେଷ କରିକି କୋଉ କୋଉ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ବର୍ତ୍ତମାନ ମଧ୍ୟ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ଏବଂ ଗୋଟିଏ ପଟେ ଆମେ ଯଦି ଦେଖିବା କିଛି ଟ୍ରପ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଆସନ୍ତା 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଯାହା ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଆମେ ଯଦି କହିପାରିବା ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ମିଳିବ। ତାରି ଭିତରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା କେତେ ତାରିଖରେ ସୃଷ୍ଟି ହେବ, ତୀବ୍ରତା କେତେ ରହିବ, କେଉଁ ଆଡ଼କୁ ଗତି କରିବ ଏବଂ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା କେଉଁଠି କେଉଁଠି ଅଧିକ ହେବ, ତାହା ତ ଯଦି ଆମେ କହିବା ପ୍ରାରମ୍ଭିକ ଆକଳନ ହୋଇଛି, କିନ୍ତୁ ଏହା ଆହୁରି ସ୍ପଷ୍ଟ ହେବା ବାକି ରହିଛି। କିନ୍ତୁ ଆମେ ନଜର ପକାଇବା ବର୍ତ୍ତମାନ ମ୍ୟାପ୍ ଜରିଆରେ ଯେ ବର୍ଷା କେଉଁଠି କେତେ ରହିବ, କେତେ ପରିମାଣର ହେବ, ତାକୁ ନେଇ ମଧ୍ୟ ଆମେ ଆକଳନ କରୁଛେ। ବିଶେଷ କରି ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡିରେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖୁଛେ ବର୍ଷା।
ରହିବ, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଏବଂ କୋରାପୁଟରେ ବର୍ଷା ରହିବ। ଏବଂ ଏଇ ଯେଉଁ ବର୍ଷା କଥା ଯେତେବେଳେ ଆମେ କହୁଛେ, ଏହା ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେବ ବୋଲି କୁହାଯାଇଛି। ସେପଟେ ଆସନ୍ତା 3 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସାଙ୍ଗକୁ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବିଶେଷ କଥା ହେଉଛି, ଯେଉଁଭଳି ଭାବରେ କୁହାଯାଇଛି 6 କିମ୍ବା 7 ତାରିଖ, 6 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, 7ରେ ସର୍ବାଧିକ ବର୍ଷା ହେବ ନେଇ ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଆମେ ଯଦି ନଜର ପକାଇବା, କନ୍ଧମାଳ, ଗଞ୍ଜାମ, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅର୍ଥାତ୍ 120 ସେଣ୍ଟିମିଟରରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ସେପଟେ ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଭଳି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଠି ମଧ୍ୟ ପ୍ରବଳ ବର୍ଷା ହେବାର ଯାହା ସ୍ଥିତି ରହିଛି, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ନଜର ପକାଇବା, 8 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ମୋଟାମୋଟି ଯଦି ଆମେ କହିବା ସ୍ୱାଗତିକା, 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଯେଉଁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ମଧ୍ୟ 25% ରହିଛି, ତାକୁ ଭରଣା କରିବ ବୋଲି ଆଶା କରାଯାଉଛି। ସେପଟେ ପାଣିପାଗ ବିଶେଷଜ୍ଞ ଗବେଷକମାନେ ଯେଉଁ କହୁଛନ୍ତି ଯେ ଯେଉଁ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହା ଲଘୁଚାପ କ୍ଷେତ୍ରର ମଧ୍ୟ ରୂପ ନେଇପାରେ। ଯଦି ଏହା ବାସ୍ତବରେ ଲଘୁଚାପ କ୍ଷେତ୍ର ରୂପ ନିଏ, ବର୍ଷାର ବିସ୍ତୃତି ଆହୁରି ବଢ଼ିବ ଏବଂ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି ଗୋଟିଏ ପ୍ରକାର ଆକଳନ କରାଯାଉଛି।
ଏଥର ବେଶ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଆମେ କହିପାରିବା କି ନିରୁପମା, ଉପାନ୍ତର ଉପକୂଳ ଏଥର ବେଶ ଭଲ ବର୍ଷା ହୋଇପାରେ, ତା ସହିତ ଯେଉଁ ନିଅଣ୍ଟିଆ ବର୍ଷା ଥିଲା ତା ଭରଣା କରିପାରିବ ଏହି ବର୍ଷା?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହେବା କଥା ତାଠାରୁ ବେଶ କମ୍ ରହିଛି ବର୍ଷା, ଅର୍ଥାତ୍ ପାଖାପାଖି 25% ନିଅଣ୍ଟିଆ ବର୍ଷା ଏବେ ବି ରାଜ୍ୟରେ ରହିଛି। ଯଦିଓ ସମ୍ପୂର୍ଣ୍ଣ ଭାବେ ନିଅଣ୍ଟିଆ ଭରଣା କରିବ କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ସିଷ୍ଟମକୁ ଦେଖିଲେ ଜଣାପଡ଼ିବ, ତାର ତୀବ୍ରତା ଦେଖିଲେ ଜଣାପଡ଼ିବ। କିନ୍ତୁ ଯାହା କହିବା, ସାରା ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ଯାହା ଆକଳନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯାହା ଆକଳନ ହେଇଛି ଯେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ମିଳିବ, ଯଦି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ, ତାର ପ୍ରଭାବରେ ମଧ୍ୟ କିଛିଟା ବର୍ଷା ହୋଇପାରେ ଏବଂ ବର୍ଷାର ବିସ୍ତୃତି ବଢ଼ିବ। ମୋଟାମୋଟି ଯଦି କହିବା, ମୌସୁମୀକୁ ସକ୍ରିୟ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରରେ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏହି ସିଷ୍ଟମ ସୃଷ୍ଟି ହେଲେ ରାଜ୍ୟକୁ ଭଲ ବର୍ଷା ମିଳିବ ଏବଂ ପ୍ରାଥମିକ ଆକଳନ ଯାହା କହୁଛି
ଏଥର ଦେଖିବା କି 4 ଦିନ 5 ଦିନ ବେଶ ଭଲ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆପଣ ଖବର ଉପରେ ନଜର ରଖନ୍ତୁ ନିରୁପମା। ପରବର୍ତ୍ତୀ ଖବରକୁ ଆସିବା।